ପୁଣି ଥରେ ଆସିଗଲି ଯେଉଁ ଅସରନ୍ତି ଜ୍ଞାନର ପେଡ଼ି ଆପଣମାନଙ୍କ ସମ୍ମୁଖରେ ଖୋଲିବା ପାଇଁ। କିନ୍ତୁ ସେ ପେଡ଼ି ଖୋଲି ଲାଭ ମଧ୍ୟ କିଛି ହେଉନାହିଁ, କାହିଁକି ନା ଆପଣମାନେ ଦେଖୁଛନ୍ତି ଆଉ ଭୁଲି ଯାଉଛନ୍ତି। ତଥାପି ମୁଁ ଯେତେବେଳେ ଦାୟିତ୍ୱଟି ନେଇଛି ଜ୍ଞାନ ବାଣ୍ଟିବାର, ତ ମୁଁ ବାଣ୍ଟିବି। ଆଜି ଯେଉଁ ଟପିକ୍, ସେ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ମୁଁ ସେ ଜଣିଏ ବ୍ୟକ୍ତିଙ୍କୁ, ଯିଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେଟା ପ୍ରମାଣ କରିଛନ୍ତି ଯେ ବ୍ୟକ୍ତି ଅଛନ୍ତି ଯେ ସତ୍ୟକୁ ସ୍ୱୀକାର କରୁଛନ୍ତି, ଜ୍ଞାନକୁ ନେଉଛନ୍ତି, ନିଜ ଭିତରକୁ ପ୍ରବେଶ କରାଉଛନ୍ତି, ବୁଝୁଛନ୍ତି ଜ୍ଞାନର କଥା କ'ଣ, ଉଚିତ କ'ଣ, ଅନୁଚିତ କ'ଣ। ଆଉ ସେଇମାନଙ୍କୁ କ'ଣ କହିବି, ଯେଉଁମାନେ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାଙ୍କୁ ମୁଁ କେବଳ ଅଭିଶାପ ଦେଉଛି, ତାଙ୍କ ଗାଣ୍ଡିରେ ପୋକ ପଡ଼ିବ ଏବଂ ତାଙ୍କ ପୁରା ଦେହ ସାରା ସେଇ ପୋକ ଗୁଡ଼ିକ ଖେଳେଇ ହେଇଯିବେ ଆଉ ତାଙ୍କ ଦେହ ଗନ୍ଧ ମାରିବ। ସେତେବେଳେ ସେ ବୁଝିବେ କେତେ ବଡ଼ ଅପରାଧ କରିଛନ୍ତି, ମୋର ଚ୍ୟାନେଲକୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି। ତେବେ ବଢ଼ିବା ଆଜିର ଟପିକ୍ ଆଡ଼କୁ। ଆମ ଓଡ଼ିଶା ସବୁବେଳେ ପ୍ରସିଦ୍ଧ ଦେଖା ଶିଖା କାର୍ଯ୍ୟ ପାଇଁ। ସିଏ କ'ଣ କଲା ଆମେ କରିବୁ, ସେ ରାଜ୍ୟରେ କ'ଣ ହେଇଛି ଆମ ରାଜ୍ୟରେ କରିବୁ। ସାଧାରଣ ବ୍ୟକ୍ତି ହୁଅନ୍ତୁ, ନେତା ହୁଅନ୍ତୁ, ଅଭିନେତା ହୁଅନ୍ତୁ, ସମସ୍ତେ ଓଡ଼ିଶାରେ ଏଇଟା ଚାଲେ, ବର୍ଷ ବର୍ଷ ଧରି ଚାଲି ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଲଜ୍ୟାପଣ ବା ବେଫାଇଦିଆମିଟିକୁ ଅଧିକ ମାତ୍ରାରେ ମାନେ କପି କରୁଛନ୍ତି। ଅନ୍ୟ ରାଜ୍ୟରେ ମା ବାପାମାନେ ହାତ ଧରାଧରି ହେଇ କିସ୍ କରନ୍ତି, ଚୁମା ଚାଟିଂ କରନ୍ତି, ପୁଅମାନେ ଫଟୋ ଉଠାନ୍ତି। ଆଉ ମାଆମାନଙ୍କ ପାଇଁ ତାଙ୍କର ପତି ମାନେ ହିଁ ସବୁକିଛି। ପୁଅକୁ ସେମାନେ ମାରିଦେବେ, କିନ୍ତୁ ପତି ସହିତ ଜୀବନଯାପନ, କାହିଁକିନା ସେ କାମ ବାସନା ପୁରା କରିବ ନା, ତାଙ୍କ ସଉକ ସଉକାନି ପୁରା କରିବ, କରନ୍ତି। କିନ୍ତୁ ଆମ ରାଜ୍ୟରେ ପୁତ୍ର ପ୍ରତି ଅଧିକ ସମର୍ପିତ ହେଇଥାଏ ମା, କାହିଁକିନା ପୁତ୍ର ହେଉଛି ନିଜର, ପୁତ୍ର ହେଉଛି ଶରୀରର ଅଂଶ। ଏଠି କେବଳ ପତି ସାଙ୍ଗରେ ହାତ ଧରାଧରି ହେଇ କୋଳାକୋଳି ହେବା, ହଁ, ବେଫାଇଦାଙ୍କ ଭଳି ବୁଲିବା, ପୁରା ଫେଭିକ୍ୱିକ୍ ଭଳି ଚିପକି ଯିବା, ଏସବୁ ଚାଲେ ନା। ଆଉ ଏଠି କେବେ ହେଲେ ପୁଅ ସାମ୍ନାରେ ଏଭଳି ଅଲଜ୍ୟାପଣ କରାଯାଏ ନାହିଁ। ପୁଅ ମଧ୍ୟ ପସନ୍ଦ କରେ ନାହିଁ, ସେମାନଙ୍କୁ ମଧ୍ୟ ଭଲ ଲାଗେ ନାହିଁ, ବିଶେଷ କରି ମାଆକୁ, ବାପା କଥା ଛାଡ଼। କିନ୍ତୁ ଏବେ ଦେଖାଦେଖି ଦେଖୁଛନ୍ତି ଟିଭିରେ, ଫିଲ୍ମରେ। କିଛି ଦିନ ତଳେ ଆପଣ ଦେଖିଥିବେ ଗୋଟେ ୱେବ୍ ସିରିଜ୍ ଆସିଥିଲା, ଯେଉଁଥିରେ କି ସେମାନେ ଦେଖେଇଥିଲେ ମମି ପାପା କା ସେକେଣ୍ଡ ହନିମୁନ୍। ପୁଅ ନେଇଯାଉଛି, ତାଙ୍କୁ ହନିମୁନ୍ କରାଉଛି। ଆଉ କିଛି ଦିନ ପରେ ସେ ଦେଖେଇବେ, ମା ମା ତୁ ଶୋଇପଡ଼, ହଁ, ସବୁ ସବୁ କପଡ଼ା ଖୋଲି ଶୋଇପଡ଼, ବାପା ଷ୍ଟାର୍ଟ କର, ସେକ୍ସ କର, ମୁଁ ଭିଡ଼ିଓ ବନାଉଛି। କରିବେ ସେମାନେ, ଦେଖେଇବେ। ତାଙ୍କୁ ତ କିଛି ରୋକଟୋକ ନାହିଁ, ସରକାର ତାଙ୍କୁ ଅଟକଉନି, ମିଡ଼ିଆ ତାଙ୍କ ସାଙ୍ଗରେ ଅଛି, ପ୍ରଚାର ପ୍ରସାର କରୁଛି, ଆଉ ଲୋକମାନେ ତ ଅନ୍ଧ ଭଳି ମାନିବେ, ଦେଖିବେ। ତ ସେମାନେ ଦେଖେଇବେ, କିନ୍ତୁ ତାକୁ ଦେଖି ଆମେ କାହିଁକି ବିଗିଡ଼ିବା? ଆମେ କାହିଁକି ଭୁଲି ଯାଉଛେ ଏଗୁଡ଼ାକ ଉଚିତ ନୁହଁ? ଯେଉଁମାନେ ପୁରୁଖା ଲୋକ ତାଙ୍କୁ ପଚାରିବ, ଆଗରୁ ଯେତେବେଳେ ବାହାଘର ହୁଏ ଘରମାନଙ୍କରେ, ପୁଅ ନା ତା ତଳେ ଝିଅ ନା, ସେଇଟା ରୁହେ, ସେ ଲେଖାଟି ରୁହେ। ଯେତେବେଳେ ତାଙ୍କର ସନ୍ତାନ ହୁଏ, ସେ ସନ୍ତାନକୁ ନେଇ ଯେତେବେଳେ ସେମାନେ, ସେ ଝିଅ ଯେତେବେଳେ ଆସେ ତା ବାପ ଘରକୁ କିମ୍ବା ତାଙ୍କ ଘରେ ସନ୍ତାନ ହେଲା ପରେ, ସେ ଲେଖାଟିକୁ ଲିଭେଇ ଦିଅନ୍ତି ଯେ ସନ୍ତାନର ଆଖିରେ ନ ପଡ଼ୁ। ସେ କିଛି ବୁଝେ ନା, ଅଜ୍ଞାନୀ, ତଥାପି ବି ଏମାନେ ସେଟାକୁ କରନ୍ତି, କାହିଁକିନା ଏଟା ତା ଆଖିରେ ନ ପଡ଼ୁ। ତ ଏମାନେ ସେ ସିନେମାରେ ଦେଖୁଛନ୍ତି ବିଦେଶୀ ପରମ୍ପରା, ଆଉ କିଛିଟା ପୁରାଣରେ କହିଦେଉଛନ୍ତି, ଏଇ ଆମ ସେ ଶିବ ଷଷ୍ଠୀ ହୁଏ, ଶୀତଳ ଷଷ୍ଠୀ, ଶିବ ପାର୍ବତୀ ବାହାଘର ହୁଏ, ଗଣେଶ କାର୍ତ୍ତିକ କରାନ୍ତି, ତମେ ଦେଖିଥିଲ ଯାଇକି? ଆମେ କାହିଁକି ପୁରାଣ ଶାସ୍ତ୍ରକୁ ପଳେଇବା? ମନଗଢ଼ନ କାହାଣୀ ବିଷୟରେ ଆମେ କାହିଁକି ଏତେ ଘାଣ୍ଟି ଚକଟି ହେବା? ଆଉ ରହିଲା ବିଦେଶୀ ପରମ୍ପରା, ତ ବିଦେଶୀ ଆମକୁ ବହୁତ ଭଲ କଥା ମଧ୍ୟ ଶିଖେଇଛନ୍ତି।
ନିଜ କର୍ମ କର, ପରିଷ୍କାର ପରିଚ୍ଛନ୍ନ ରୁହ, ସମାଜ ପ୍ରତି ସମର୍ପିତ ରୁହ, ନୀତି ନିୟମକୁ ମାନି ଚଳ, ଅନ୍ଧବିଶ୍ୱାସରୁ ମୁକ୍ତ ହେଇଯାଅ, ବିଜ୍ଞାନର କଥା କୁହ, ସେତେବେଳକୁ ଆମେ ମାନୁନୁ। କିନ୍ତୁ ବିଦେଶୀ ଯଦି ଏଇ ଖରାପ ପରମ୍ପରାଟି ଗୋଟେ ଛାଡ଼ିଛନ୍ତି, ସେଇଟିକୁ ଧରି ନେବା, ସେଠି ହେଉଛି ଆମେ ଏଠି କରିବା। ଆଜି ଭ୍ୟାଲେଣ୍ଟାଇନ୍ ଡେ ଦେଖିବେ, ଯାଆନ୍ତୁ, ପରସ୍ପର ଏମିତି କୁଣ୍ଡାକୁଣ୍ଡି ହେଇ ବୁଲୁଥିବେ ପୁଅମାନେ, ଫଟୋ, ହଁ ମମ୍ ମମ୍, ପୋଜ୍ ଦିଅ, ପୋଜ୍ ଦିଅ, ହଁ ସିଏ ସେଇଆ କରିବେ, ସେକ୍ସ କରେଇବେ, ଉଠେଇବେ। ତ ଏଗୁଡ଼ିକ ଦେଖିଲା ପରେ ପୁଅମାନେ, ହଁ ଯାହା ହଉ, ମା ତାର ଜଣକୁ ଧରି ବିଜି ରହୁଛି, ଆମେ ଜଣକୁ ଆଣି ବିଜି ରହିବା। ଆଉ ଆଜିକାଲି ତ ଆଣୁ ବି ନାହାନ୍ତି, ଲିଭ୍ ଇନ୍ରେ ରହୁଛନ୍ତି, ଜାଣୁଥିବେ। ଏଗୁଡ଼ିକ କେତେ ଦୂର ଉଚିତ? ମା ହେବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ଏଇ ଯେଉଁ ବେଫାଇଦାମି, ଏଇ ଯେଉଁ କସକସିଆମି, ଏଇ ଯେଉଁ ସ୍ୱାର୍ଥ, ଏ ଯେଉଁ କାମ ବାସନା, ୟାକୁ ସୀମାରେ ରଖିବାକୁ ପଡ଼େ, କଣ୍ଟ୍ରୋଲ କରିବାକୁ ପଡ଼େ। ଛୁଆ ହେଇନାହିଁ, ବିଶେଷ କରି ପୁଅ ଯଦି ହେଇନାହିଁ ତ କର, କିନ୍ତୁ ପୁଅ ହେଲା, ବଡ଼ ହେଇଗଲା, ଆକୁ ପୁରାପୁରି ଭୁଲିଯାଅ। ତ୍ୟାଗର ଅନ୍ୟ ନାମ ହେଉଛି ମା, କର୍ମର ନାଁ ହେଉଛି ମା। ତମ ଲୋକମାନେ ସେମିତି ହେବେ, କସକସିଆ ହେବେ, ତାଙ୍କ ସ୍ୱଭାବ, ତାଙ୍କୁ ଆକଟ କର, ଶାସନ କର, ବୁଝାଅ। ଅନ୍ୟ କଥା ତ ଭଲ ବୁଝେଇ ଦେଉଛ, ଏ ତ ମା ପାଖରୁ ଅଲଗା ହେଇଯା, ତ ପରିବାର ପାଖରୁ ଅଲଗା ହେଇଯା, ଏଇଟା କେମିତି ବୁଝେଇ ପାରୁନ? ଅନ୍ୟ ରାଜ୍ୟରେ କ'ଣ ହେଉଛି ଭୁଲିଯାଅ, ଆମ ରାଜ୍ୟରେ ଯେଉଁଟା ହୁଏ ସେଇଟାକୁ ବୁଝ, ଶିଖ। ଅନ୍ୟ ରାଜ୍ୟରେ ଖାଲି ନିଜ ଘଇତାମାନଙ୍କ ପାଇଁ ନା କରବା ଚୌଥ କରାଯାଏ କିମ୍ବା ବଟ ସାବିତ୍ରୀ କରାଯାଏ, କିନ୍ତୁ ଏଠି ପୁଅମାନଙ୍କ ପାଇଁ ଅଧିକ କଡ଼ା ଉପବାସ କରାଯାଏ, ପୁଅ ଜିଉନ୍ତିଆ ବା ଦ୍ୱିତୀୟା ଓଷା। ସୁଦଶା ବ୍ରତ କରାଯାଏ ପୁରା ପରିବାର ପାଇଁ, ସେଗୁଡ଼ିକ ସାଡ଼େ ହୁଏ ନା। ସେଥିପାଇଁ କାହିଁକି ତାଙ୍କୁ କପି କରି ଆମେ ଏମିତି ହବୁ ସେମିତି ହବୁ? ସେମାନେ ମରୁଛନ୍ତି ମରନ୍ତୁ। ସାଡ଼େ ତ ସବୁ ଏହି କାରଣରୁ ଯିବ, ବୃନ୍ଦାବନ ଯିବ, ହରିଦ୍ୱାର ଯିବ, ଦେଖିବ ଯେଉଁମାନଙ୍କର ପତିମାନେ ମରିଯାଇଛନ୍ତି, ସେମାନେ ଯାଇକି ବୃଦ୍ଧାଶ୍ରମରେ ଖଟୁଛନ୍ତି, ଭିକ ମାଗୁଛନ୍ତି, କାରଣ ପୁଅ ତାଙ୍କୁ କାଢ଼ି ଦେଇଛି। ପୁଅ ମାଆକୁ କାହିଁକି କାଢ଼ି ଦେଉଛି? ଏହା ତ ଅସମ୍ଭବ କଥା। କାହିଁକିନା ପୁଅ ରହୁଛି ମା, ଝିଅ ରହୁଛି ବାପ, ତ ସେ ମାଆକୁ ସେ କାହିଁକି କାଢ଼ି ଦେଉଛି? ତା ପତ୍ନୀ ଯେତେ ଶିଖେଇଲେ ବି ସେ କେମିତି କାଢ଼ିଦେବ? ଯଦି ମା ତାକୁ ସେ ଭଲ ପାଇବା ଦେଇଥିବ, ସେ କେବେ କାଢ଼ିବନି। ସେମାନେ ତ ଦେଖୁଛନ୍ତି ମା ତା ଘଇତା ସାଙ୍ଗରେ ଟିଙ୍ଗ ଟିଙ୍ଗ ଟିଙ୍ଗ, ଆମେ ଆମ ମାଇପ ସାଙ୍ଗରେ ଟିଙ୍ଗ ଟିଙ୍ଗ ଟିଙ୍ଗ, ବାସ୍ ତା ଘଇତା ମରିଗଲା, ଫୁଟ ଏଠୁ। ଯେମିତି ଆଗ କାଳରେ ରହୁଥିଲା, ଘଇତା ମରିଗଲା, ବସ୍ ଚିତାରେ ବସ୍ ମର। ଏଠି ଚିତା ନାହିଁ, ଯୁଗ ବଦଳିଗଲାଣି, ଯା ବୃଦ୍ଧାଶ୍ରମରେ ମର। ତମେ ତ ଦେଇନ, ତମେ ସେ ସମର୍ପିତ ହେଇନ ପୁତ୍ର ପାଇଁ, ପୁତ୍ର କାହିଁ ତମ ପାଇଁ ସମର୍ପିତ ହେବ? ତା ମାଇପ ତାକୁ ଯାହା ଶିଖେଇବ ଏହା କରିବ। ତମେ ବି ତମ ଘଇତାକୁ ଶିଖେଇଥିଲ, ତମେ ଘଇତାକୁ ଶିଖେଇ ତା ମା ଠାରୁ ଅଲଗା କରିଥିଲ, ସେ ତ ଅଲଗା କରିଥିଲ, କିନ୍ତୁ ତମେ ତମ ପୁଅକୁ ବି ଭୁଲି ଯାଇଥିଲ ଘଇତା ପ୍ରେମରେ। ଆଉ ଏଭଳି ନାରୀମାନେ, ଏରା ଭାବନ୍ତୁ ନାହିଁ ଯେ ଘଇତା ଘଇତା ହୁଅନ୍ତି, ଏଭଳି ନାରୀ ଘଇତା ମରିଗଲେ ବି ଆଉ କାହାକୁ ବୟଫ୍ରେଣ୍ଡ ଧରି ବୁଲିବେ, ଯେମିତିକି ଆଜିକାଲି ସିନେମାରେ ହେଉଛି, ବଲିଉଡ଼ ହିରୋଇନ୍ ମାନେ ନିଜ ପୁଅ ବୟସର ପୁଅ ପିଲାଙ୍କ ସାଙ୍ଗରେ ଯାଇକି ବୁଲୁଛନ୍ତି, ତା ଥା ଥାଇ ହେଉଛନ୍ତି। ସେ ହେବେ, ଯିଏ ପୁଅକୁ ଛାଡ଼ି ଦେଉଛି ସେ ସମସ୍ତଙ୍କୁ ଛାଡ଼ି ଦେଇପାରେ, କାହିଁକିନା ମା ସବୁ ଛାଡ଼ିଦିଏ, ପୁଅକୁ ଛାଡ଼େ ନା। କିନ୍ତୁ ଏଠି ଯଦି ଆପଣ ଦେଖୁଛନ୍ତି ପୁଅକୁ ଛାଡ଼ି ଦେଇ ଘଇତା ସାଙ୍ଗରେ ରାସଲୀଳା କରୁଛି, ତାମାନେ ସେ ଆଗକୁ ଯାଇ ଘଇତା ମରିଗଲେ ଅନ୍ୟଙ୍କ ସାଙ୍ଗରେ ବି ରାସଲୀଳା କରିବ, କିମ୍ବା ଏଭଳିଆ ବୃଦ୍ଧାଶ୍ରମରେ ମରିବ। ବୁଝୁଛ? ପୁତ୍ର ପାଇଁ ସମର୍ପିତ ହେବା ଶିଖ, ମାଆର ଧର୍ମ ଶିଖ, ମାଆର କର୍ମ ଶିଖ। ତମ ପୁଅ ତମକୁ କେବେ ଛାଡ଼ିବନି, କେବେ ବୃଦ୍ଧାଶ୍ରମରେ କାଢ଼ିବନି। ତା ମାଇପ ଯଦି ତାକୁ ଶିଖ, ତା ମାଇପକୁ କାଢ଼ିଦେବ, ତମକୁ କାଢ଼ିବନି। ଆଗକୁ ଆଗକୁ ସମୟ ହେଲେ ମୁଁ ମୋ ମା ବିଷୟରେ କହିବି, ତା ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି। ଶିଖିବ ମା କାହାକୁ କୁହାଯାଏ, ତା ପାଖରୁ ଶିଖିବ। ପ୍ରକୃତରେ ମା କାହାକୁ କୁହାଯାଏ, ପ୍ରକୃତରେ ନାରୀ କାହାକୁ କୁହାଯାଏ, ନାରୀର କର୍ତ୍ତବ୍ୟ କ'ଣ ହେଇଥାଏ, ମାଆର କର୍ତ୍ତବ୍ୟ କ'ଣ, ସମର୍ପଣ କ'ଣ, ତ୍ୟାଗ କ'ଣ, ମୋ ମା ବିଷୟରେ କହିବି, ଭିଡ଼ିଓ ଅପଲୋଡ଼ କରିବି, ତୁମେ ଜାଣିବ। ଭଲ ଯଦି ଜଣେ ଜ୍ଞାନ ବାଣ୍ଟୁଛି ଆପଣଙ୍କୁ, ଆପଣ ଦେଖୁଛନ୍ତି, ହେ ଜ୍ଞାନ କରି ଛାଡ଼ି ଦେଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। କିନ୍ତୁ ସେଇଗୁଡ଼ିକ ଆପଣ ୱେବ୍ ସିରିଜ୍, ଏଇ ଫାଲତୁ ମାନେ ସମାଜକୁ ଖରାପ କରିବା ଜିନିଷ ଗୁଡ଼ିକୁ ଦେଖୁଛନ୍ତି। ମୁଁ ଦେଖୁଥିଲି, ସେଥିରେ ଭ୍ୟୁ ମଧ୍ୟ 2 ମିଲିୟନ ବା 2.5 ମିଲିୟନ, 25 ଲକ୍ଷ। ତ ସେ ତାଙ୍କର ଦୋଷ ନାହିଁ, ଇଏ ଦେଖିବା ବାଲାଙ୍କର ଦୋଷ। ଏବେ କାର୍ତ୍ତିକ ପୂର୍ଣ୍ଣମୀରେ, ଏଇ ଗତ କାର୍ତ୍ତିକ ପୂର୍ଣ୍ଣମୀରେ ମୁଁ ଯେଉଁଠି ରହୁଛି, ରାତି 4:30, ସରି, ଭୋର 4:30ରୁ ମୁଁ ଉଠି ଦେଖିଲା ବେଳକୁ ଡଙ୍ଗି ଭସେଇ ଆସିଛନ୍ତି। ଫୁଲଝରି ଧରେଇ ଦେଇଛି ପୁଅ ମାଆକୁ ବାପାକୁ, ଧର, ଧରିକି ଉଠା, ମୁଁ ଫଟୋ ଉଠାଉଛି। କିସ୍ କରେଇଲୁନି ରେ ବାପା, ଆହୁରି ଭଲ ଏ ଫଟୋ ଆସିଥାନ୍ତା। ଏଇ ଯେଉଁ କିଛି ଏବେ ତ ଦୂରଦର୍ଶନର ଜମାନା ନାହିଁ, ସେଇଥିପାଇଁ ସମାଜ ବେଶୀ ବର୍ବାଦ ହେଇଛି। ଏଇ ଯେଉଁ ପ୍ରାଇଭେଟ୍ ଚ୍ୟାନେଲ୍ ଗୁଡ଼ିକ ବେଫାଇଦା ଗୁଡ଼ିକ ଖୋଲି ବସିଛନ୍ତି, ସେମାନେ ଗୋଟେ ଗୋଟେ ପୌରାଣିକ ଧାରାବାହିକ ନେଇ ଆସୁଛନ୍ତି, ତା ଦେହରେ ଦେଖାଇ ଦେଉଛନ୍ତି ସ୍ୱାମୀ, ପୁଅକୁ ମା କହୁଛି ମୋର ସ୍ୱାମୀ କାହାନ୍ତି, ମୁଁ ଯାଉଛି। ଏଇଟା ସଭ୍ୟ ସମାଜର ଲକ୍ଷଣ ନୁହଁ। ସଭ୍ୟ ନାରୀ କେବେ ହେଲେ ନିଜ ପୁଅ ଆଗରେ କହିବ ନାହିଁ ଯେ ମୋର ସ୍ୱାମୀ ପାଖକୁ ଯାଉଛି, ତୋ ବାପା ପାଖକୁ ଯାଉଛି। ଏଇଟା ହେଉଛି ସଭ୍ୟ ନାରୀର ପରିଚୟ। କାହିଁକିନା ପୁତ୍ର ବରଦାସ୍ତ କରେ ନାହିଁ ଯେ ମାଆର ଜଣେ ମାଲିକ ଅଛି, ସ୍ୱାମୀ ଅଛି। ହେଇଥାଉ ସେ ବାପା, କ'ଣ ହେଇଗଲା? ତ ଏଇ ଯେଉଁ ବେଫାଇଦାମି ଗୁଡ଼ିକ, ଆଉ ଏଇ ଯେଉଁ ସ୍ୱାମୀ ଶବ୍ଦ ଉପରେ ମଧ୍ୟ ଗୋଟିଏ ଭିଡ଼ିଓ ମୁଁ ବହୁତ ଜଲ୍ଦି ବନେଇବି ଯେ ସ୍ୱାମୀ ଶବ୍ଦଟି କେତେ ଅମାନୁଷିକ, ଅସାମାଜିକ। ଏଇ ଯେଉଁ ମାଇକିନିଆ ମାନେ ଯେଉଁ ବେଫାଇଦା ହେଇ ବୁଲୁଛନ୍ତି ନା ଟିଭି ଫିଲ୍ମ ଦେଖି, ଏଗୁଡ଼ିକ ବନ୍ଦ ହେବା ଉଚିତ। ଉଚିତ କି ନୁହଁ ଲେଖନ୍ତୁ, ଆମେ ଜାଣିବୁ, ମୁଁ ବି ଜାଣିବି ଯେ ହଁ ସଭ୍ୟ ଅଛନ୍ତି କିଛି, ନହେଲେ ଆମ ଓଡ଼ିଶା ପୁରା ଅସଭ୍ୟ ହେଇଗଲାଣି। ଦେଖା ଶିଖା ଓଡ଼ିଶା ଏବେ ଅସଭ୍ୟ ଓଡ଼ିଶା। ପ୍ରାୟ ମୁଁ ଦେଖୁଛି, ଦେଖି ମୋ ଦେହ ହାତ ଜଳି ଯାଉଛି, କିନ୍ତୁ କ'ଣ କରିବା? ମୁଁ କହିଲେ ମୋତେ ସିଧା ନେଇ ପୋଲିସରେ ଦେବେ, ତୁ କାହିଁ କହୁଛୁ? ତ ନିଜ ନିଜ ଘରକୁ ସୁଧାର ଦିଅନ୍ତୁ। ଯେ ସ୍ତ୍ରୀ ଲୋକମାନେ କିଏ ଦେଖୁଛନ୍ତି ନା, ତ ପ୍ଲିଜ୍ ଏପରି ବେଫାଇଦା ହୁଅନ୍ତୁ ନାହିଁ। କାହିଁକିନା ଆଜି ଏଇସବୁ ଦେଖି ଯେଉଁ ବିଗିଡ଼ି ଯାଉଛନ୍ତି, ଆପଣଙ୍କୁ ଖୁସି ଲାଗୁଛି, ଆପଣଙ୍କୁ ଖୁସି ଲାଗୁଛି, କତକତ ହେଇଯାଉଛନ୍ତି, ମାଇ ଡାର୍ଲିଂ। କିନ୍ତୁ ଆପଣଙ୍କ ପୁଅ ସବୁଦିନ ପାଇଁ ଆପଣଙ୍କ ହାତରୁ ଚାଲିଯାଉଛି ଏଇସବୁ ଦେଖି। ମନେ ରଖି କରନ୍ତୁ। ଯଦି ଚାହୁଁଛନ୍ତି ଯାଉଛି ଯାଉ ମରୁ ସେଟା, ତାହେଲେ କରନ୍ତୁ, କିଛି କଥା ନାହିଁ। ଯଦି ନ ଚାହୁଁଛନ୍ତି ତାହେଲେ ପୁତ୍ର ପ୍ରତି ସମର୍ପିତ ହେବା ଶିଖନ୍ତୁ, ତାକୁ ସଂସ୍କାର ଶିଖାନ୍ତୁ, ତାକୁ ସଭ୍ୟତା ଶିଖାନ୍ତୁ। ଆପଣଙ୍କ ଠାରୁ ହିଁ ସେ ଶିଖିବ। ରହିଲି, ଦେଖାଯାଉ ଏଟାକୁ ପସନ୍ଦ କରୁଛନ୍ତି କି ନାହିଁ, ସବସ୍କ୍ରାଇବ୍ କରୁଛନ୍ତି କି ନାହିଁ। ନହେଲେ ପୁଣି ଆଉ କିଛିଟା ଅଭିଶାପ ଦେବି,